ହଁ, ତ୍ରିପାଠୀ ଆଉ ମୁଁ ଆଉ ଡ୍ୟାଡ୍ ମିଶିକି ଭାବିଥିଲୁ କି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ମିଶିକି ଏଥର ରଜରେ ଫିଲ୍ମ ଯିବା। That's great. ତାହେଲେ ଟିକେଟ୍?
ଆର୍ଯ୍ୟନ, ତୁ ଜମାରୁ ବି ଚିନ୍ତା କରନା, ମୁଁ ଟିକେଟ୍ ବୁକ୍ କରିଦେବି, ହେଲା?
ବୈଦ୍ୟ, ଏଇଟା ହେବ ବୋଧେ ଆମର ଲବି ଏରିଆ।
ୟେସ୍ ସାର୍, ଆପଣଙ୍କୁ ଆମେ କରିଡର ଆଉ ଆପଣଙ୍କ କ୍ୟାବିନଟା ଦେଖାଉଛୁ, ଦେଖନ୍ତୁ।
ଆକ୍ଚୁଆଲି ଏ ଡିଜାଇନଟା ବହୁତ ବଢ଼ିଆ ହେଇଛି। ଆମେ ଯେଉଁ ଟାଇପ୍ର ଡିଜାଇନ୍ ଚାହୁଁଥିଲୁ, ଏ ଡିଜାଇନ୍ ପୁରା ପର୍ଟିକୁଲାର ସେଇଆ ଅଛି। ହଁ, ଲେଆଉଟ୍ ବି ବହୁତ ଭଲ ଲାଗୁଛି, ଲେଆଉଟ୍ ବହୁତ ବଢ଼ିଆ ହେଇଛି।
ଏଠି ଡାକ୍ତରଖାନା ଫାକ୍ତରଖାନା କିଛି ହେଇପାରିବନି, ଏଇଟା ଆମ ଜାଗା।
ଏକ୍ସକ୍ୟୁଜ୍ ମି, ଆପଣମାନେ ସମସ୍ତେ କିଏ ଆଉ ଏସବୁ କ'ଣ କହୁଛନ୍ତି?
ଆମେ ହେଉଛୁ ଗାଁର ବାସିନ୍ଦା। ଆମେ ନିଷ୍ପତ୍ତି ନେଇଛୁ, ଆମେ ଏଠି ତୁମର କୌଣସି କୋଠା ନିର୍ମାଣ କରେଇଦେବୁ ନାହିଁ।
ଦେଖନ୍ତୁ, ଏଇଠି ଯଦି ହସ୍ପିଟାଲ ହେବ ତ ଆପଣମାନଙ୍କୁ ବହୁତ ସୁବିଧା ହେବ। ତା ଛଡ଼ା ଆପଣଙ୍କୁ ବହୁତ ସୁବିଧାରେ ଆଉ କମ୍ ପଇସାରେ ଚିକିତ୍ସା ଆପଣଙ୍କୁ ମିଳିପାରିବ। ଆଉ ତା ଛଡ଼ା ଆପଣମାନଙ୍କୁ ମଧ୍ୟ ଆମେ ହେଲ୍ଥ କାର୍ଡ଼ ବି ଯୋଗାଇ ଦେବୁ, ସେଇଟାକୁ ଆଣି ଆପଣମାନେ ମାଗଣା ହେଲ୍ଥ ଚେକଅପ୍ କରିପାରିବେ।
ଆମକୁ ଆଉ ଫସାଇବାକୁ ଚେଷ୍ଟା କରନ୍ତୁନି। ଏମିତି ବଡ଼ ବଡ଼ କଥା କହି ଆପଣ ଭାବିନ୍ତି ଆମକୁ ବୋକା ବନେଇବେ। ଆମେ ଜାଣିଛୁ ଆମର ଜାଗା କେତେ ନଷ୍ଟ ହେବ।
ମୋତେ ଲାଗୁଛି ଆପଣମାନେ ସମସ୍ତେ ଭ୍ରମରେ ଅଛନ୍ତି। ଆକ୍ଚୁଆଲି ଏଇଠି କ'ଣ ହେଉଛି ଆପଣମାନେ ଠିକ୍ସେ ବୋଧେ ଜାଣିନାହାନ୍ତି।
ଆମର କିଛି ବୁଝିବା ଦରକାର ନାହିଁ। ଆପଣମାନେ ଅଫିସ ବନ୍ଦ କରି ଏଠୁ ଚାଲି ଯାଆନ୍ତୁ, ନହେଲେ।
ନହେଲେ ଆପଣ କ'ଣ କହୁଛନ୍ତି? ଆପଣ ମୋତେ ଧମକ ଦେଉଛନ୍ତି?
ଆପଣ ଧମକ ଭାବନ୍ତୁ ବା ଆଉ କିଛି, ଆପଣ ଏଠୁ ଚାଲି ଯାଆନ୍ତୁ।
I said get out! ପାଟି ଏକଦମ ଚୁପ୍। ସମସ୍ତଙ୍କୁ ବହୁତ ଭଲରେ ଭଲରେ କହିଦେଉଛି, ଏଠୁ ପଳାଅ। ସମସ୍ତଙ୍କ ଅବସ୍ଥା ବହୁତ ଖରାପ କରିଦେବି କହୁଛି।
ଆଚ୍ଛା, ଠିକ ଅଛି, ଆମେ ବି ଦେଖିବୁ ତମେ ଏଠି କେମିତି ହସ୍ପିଟାଲ କରିବ। ଆସ।
ନାଇଁ, ମୋତେ ଏବେ ଆଦର୍ଶ ସାର୍ ଘରୁ ଯାଇ ଏସବୁ କଥା ଜଣେଇବାକୁ ହେବ।
ୱାଓ, ଯୋଡ଼ି ନମ୍ବର ୱାନ୍। କିଏ କହିବ ଆପଣ ଦୁଇ ଜଣଙ୍କୁ ଦେଖିଲେ ଯେ ବାହାଘର 30 ବର୍ଷ ହେଇଗଲାଣି?
ହଁ, ଏବେ ତ 30 ବର୍ଷ ପରେ ତାଙ୍କ ପୁରୁଣା ପ୍ରେମ ବି ମିଳିଯାଇଛି। କେଜାଣି କି ରଙ୍ଗରସ ଚାଲିଛି।
Thank you so much.
Welcome.
ଆଚ୍ଛା, ସମସ୍ତେ ରେଡି ତ?
ହଁ, ଆମେ ସମସ୍ତେ ରେଡି, ଖାଲି ତମକୁ ହିଁ ଅପେକ୍ଷା କରିଥିଲୁ।
ଇଏ ଆର୍ୟନ ଆଉ ସୁହାନୀ ଦେଖାଯାଉନାହାନ୍ତି।
ଏଇ ତ ସେମାନେ ବି ଆସିଗଲେଣି।
ମମ୍, ଡ୍ୟାଡ୍, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି। ଆକ୍ଚୁଆଲି କଥା କ'ଣ କି, ଆପଣମାନେ ସମସ୍ତେ ଆଗରେ ଚାଲନ୍ତୁ, ମୋର ଗୋଟେ ଛୋଟିଆ ଇମ୍ପୋର୍ଟାଣ୍ଟ କାମ ଅଛି। ସେଇ କାମ ସାରିକି ମୁଁ ଆଉ ସୁହାନୀ ଡାଇରେକ୍ଟ ସିନେମା ହଲ୍ରେ ପହଞ୍ଚିଯିବୁ।
ଆରେ, ଏମିତି କି କାମ ଅଛି? ତୁ ତ ପରେ ବି କରିପାରିବୁ ନା?
ମମ୍, କେତେଟା ଇମ୍ପୋର୍ଟାଣ୍ଟ ମେଲ୍ ପଠାଇବାର ଅଛି, ହସ୍ପିଟାଲରେ ରିସର୍ଭ କରା ଦରକାର। ତମମାନେ ସବୁ ଆଗରେ ଚାଲ, ଆମେ ପହଞ୍ଚୁ।
ମା, ଏମାନେ ଦି ଜଣ ପୁଣି କି ସିକ୍ରେଟ୍ ପ୍ଲାନ୍ କରୁଛନ୍ତି? ଆଉ ସେ ରିଷଭକୁ ତ ମୁଁ
ଏବେ ତୁ ମନ ଖରାପ କରନା ସୀମା, ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ରଖିଛି।
ହଉ ଠିକ୍ ଅଛି, ତୁ ଠିକ୍ ଟାଇମ୍ରେ ପହଞ୍ଚିବୁ ମୁଭି ଷ୍ଟାର୍ଟ ହେବା ପୂର୍ବରୁ। ଓକେ?
Don't worry dad, ଆମେ ଶୀଘ୍ର ଯାଇକି ପହଞ୍ଚିବୁ।
କ'ଣ ଇଏ? ଆପଣ ସେମାନଙ୍କୁ ମିଛ କାହିଁକି କହିଲେ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏମିତି କି କାମ ଆପଣଙ୍କର ଅଛି ସେଇଥିପାଇଁ ଆପଣଙ୍କ ମିଛରେ ମୋତେ ବି ହଁ ମାରିବାକୁ ପଡ଼ିଲା?
ଆଚ୍ଛା, ତାହେଲେ ସେଥିରେ ଅସୁବିଧା କେଉଁଠି? ତମେ ତ ମୋର ଧର୍ମପତ୍ନୀ, ଆଉ ଧର୍ମ ହିସାବରେ ଯାହା ବି କରିବାକୁ ପଡ଼ିବ।
ଗୋଟେ ମିନିଟ୍, ମୋତେ ଫାର୍ଷ୍ଟ କୁହନ୍ତୁ, ଆପଣ ମିଛ କ'ଣ ପାଇଁ କହିଲେ?
ମିଛ କାହିଁକି କହିଲି? ମିଛ କାହିଁକି କହିଲି? କାରଣ କାରଣ କାରଣ
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ। ପ୍ରେମୀ ପ୍ରେମ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ତମେ ଶୀଘ୍ର ରୁମ୍ ଭିତରକୁ ଯାଇ ସେ ଗିଫ୍ଟ ବକ୍ସକୁ ଖୋଲିକି ଦେଖ ସେଥିରେ କ'ଣ ଅଛି, ଆଉ ଶୀଘ୍ର ଛାତ ଉପରକୁ ଆସ। ମୁଁ ସେଠି ତମକୁ ୱେଟ୍ କରିଥିବି। ଓକେ?
ଓ ଆଚ୍ଛା, ତାହେଲେ ଏମିତି କଥା। ଓକେ, ଯାହା ଆପଣଙ୍କ ଇଚ୍ଛା।
ଓକେ, ଟିକେ ଜଲ୍ଦି ଆସିବ।
ଆଜ୍ଞା ପତିଦେବ।
ତମେ ଶୀଘ୍ର ରୁମ୍ ଭିତରକୁ ଯାଇ ସେ ଗିଫ୍ଟ ବକ୍ସକୁ ଖୋଲିକି ଦେଖ ସେଥିରେ କ'ଣ ଅଛି, ଆଉ ଶୀଘ୍ର ଛାତ ଉପରକୁ ଆସ।
ଆର୍ଯ୍ୟନ ସାର୍ କ'ଣ ଏଇ ଡେନିମ୍ ସର୍ଟସ୍ ଆଉ ଟପ୍ ମୋତେ ପିନ୍ଧିବାକୁ ଦେଇଛନ୍ତି? ନାଇଁ ନାଇଁ, ମୁଁ ତାଙ୍କୁ କଲ୍ କରିବିନି। ବୋଧହୁଏ ସିଏ ଚାହୁଁଛନ୍ତି ମୁଁ ୟାକୁ ହିଁ ପିନ୍ଧେ। ହେଲେ ମୁଁ ତ ଏସବୁକୁ ଆଗରୁ କେବେ ବି ପିନ୍ଧିନି। ସେ ଚାହୁଁଛନ୍ତି ଯେତେବେଳେ, ମୋତେ ତ ୟାକୁ ପିନ୍ଧିବାକୁ ହିଁ ପଡ଼ିବ।
ଭାଉଜ କେତେବେଳୁ ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଲାଗୁଛି ଟିକେଟ୍ କାଉଣ୍ଟରରେ ବହୁତ ଭିଡ଼ ଅଛି ବୋଧେ।
ହଁ, ତମେ ଏତେ ଚିନ୍ତା କାହିଁ କରୁଛ? ଆମେ ତ ୱେଟିଂ କରୁଛେ ନା, ଆସିଯିବେ।
ଏଇ ତ ଶାଶୁମା ଆସିଗଲେଣି। ସମସ୍ତଙ୍କ ପାଇଁ ଟିକେଟ୍ ହେଇଗଲା ତ?
କ'ଣ ହେଇଛି ଦିଦି, ତମ ମୁହଁ କାହିଁ ଶୁଖିଯାଇଛି?
ସରି, ମୁଁ ଟିକେଟ୍ ପାଇଁ ବହୁତ ଚେଷ୍ଟା କଲି, ବ୍ଲାକ୍ରେ ବି ଟିକେଟ୍ ଖୋଜିବା ପାଇଁ ଚେଷ୍ଟା କଲି, ହେଲେ ଗୋଟେ ବି ଟିକେଟ୍ ନାହିଁ। ସରି, ମୋର ଅନଲାଇନ୍ ବୁକିଂ କରିଦେବାର ଥିଲା, ହେଲେ ଭାବିଲି ହଲ୍ ପାଖକୁ ଆସିଲେ ଟିକେଟ୍ ମିଳିଯିବ ବୋଲି, ହେଲେ ମିଳିଲାନି।
ଓହୋ ଶାଶୁମା, ପୁରା ଦେଶ ଡିଜିଟାଲ ହେଉଛି, ଆଉ ଆପଣ ବି ମୋତେ କହିଲେନି, ମୁଁ କରିଦେଇଥାନ୍ତି।
ହଉ ଛାଡ଼, ଏବେ ତ ଯାହା ହେବା କଥା ହେଇସାରିଲାଣି। ଆରେ ଏବେ ତ କ'ଣ କରିବା କୁହ?
ଆରେ ତମମାନେ ମନ କଷ୍ଟ କରନି ଦିଦି, ପ୍ଲିଜ୍ ତମେ ଜମାରୁ ଦୁଃଖୀ ହୁଅନି। ଆରେ ଆଜି ଆମେ ଫିଲ୍ମ ଦେଖିପାରିଲେନି ତ କ'ଣ ହେଲା, ଆଉ କେଉଁ ଦିନ ଦେଖିଦେବା। ହଁ
ଠିକ୍ କଥା। ଆଚ୍ଛା, ତମମାନେ ଏବେ କ'ଣ କରିବ ବୋଲି ଭାବୁଛ?
ଦାଦା, ଏବେ ଆଉ ଆମେ କୁଆଡ଼େ ବି ଯିବାନି, ଘରକୁ ଫେରିଯିବା। ହଁ, ଆଉ ଘରେ ବସିକି ପିଜା ଅର୍ଡ଼ର କରିଦେବା।
ହଁ, ଠିକ୍ କଥା କହିଛୁ, ଘରେ ବସି ପିଜା ଖାଇବାର ମଜା ହିଁ ଅଲଗା ଅଛି। ହଁ।
ନିଶ୍ଚୟ ଆର୍ଯ୍ୟନ ସାର୍ ହେଇଥିବେ, କିନ୍ତୁ ସେ ବାହାରକୁ କେତେବେଳେ ଗଲେ?
ତମେ ଏଠି କ'ଣ କରୁଛ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ସେମିତି ଗୋଟେ ଅର୍ଜେଣ୍ଟ କାମ ଥିଲା ତ ମୋତେ ଆସିବାକୁ ପଡ଼ିଲା। ଆଚ୍ଛା, ଆର୍ୟନ କି ଆଦର୍ଶ ସାର୍ ଘରେ ଯଦି ଅଛନ୍ତି, ପ୍ଲିଜ୍ ଟିକେ ତାଙ୍କୁ ଡାକିଦେବେ।
ରିଷଭ ଆଉ ସୁହାନୀ।
ରିଷଭ, ତମେ ଏଠି?
ମା, ବାବା ସମସ୍ତେ କେମିତି ଫେରି ଆସିଲେ, ଆଉ ସେମାନେ ଏଠି ମୋତେ ଏମିତି ଅବସ୍ଥାରେ ଦେଖି କେଜାଣି ମୋ ବିଷୟରେ କ'ଣ ଭାବୁଥିବେ।
ସାର୍, ଆକ୍ଚୁଆଲି ମୁଁ
ବାহ ବାହ ସୁହାନୀ, ବାହ! ତୋର ଏ ଅବତାର ତ ଆମେ ଆଗରୁ କେହି ଦେଖିନଥିଲୁ। ପୁଣି ରିଷଭ ଏଠି ଘରେ କେହି ନଥିଲା ବେଳେ?
ନାଇଁ ନାଇଁ ସୀମା ମ୍ୟାଡ଼ାମ, ପ୍ରକୃତରେ ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ।
ଆଚ୍ଛା, ତାହେଲେ ଆଉ କ'ଣ ସୁହାନୀ? ହଁ, ତୁ ଆଉ ରିଷଭ ଏଠି କ'ଣ କରୁଥିଲ? କ'ଣ ଚାଲିଛି ତମ ଦି ଜଣଙ୍କ ଭିତରେ?
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଗୋଟେ ଅର୍ଜେଣ୍ଟ କାମରେ ଆସିଥିଲି, ମୁଁ ଆର୍ୟନ ଆଉ ଆଦର୍ଶ ସାର୍ଙ୍କୁ ଦେଖା କରିବା ପାଇଁ।
ଓ, ଆଦର୍ଶ ସାର୍ଙ୍କୁ? ହେଲେ ଆଦର୍ଶ ସାର୍ ତ ଘରେ ନଥିଲେ। ଆଉ ରହିଲା ଆର୍ୟନ, କାଇଁ ସିଏ ତ ଏଠି କୋଉଠି ଦେଖାଯାଉନି।
ସେଇ କଥା ତ ମୁଁ ବି ଭାବୁଛି ମଧୁ। ସୁହାନୀ କହିଲା କି ଆଉ ଟିକେ ପରେ ଆର୍ୟନ ସାଙ୍ଗରେ ସିନେମା ଦେଖିବାକୁ ଯିବ ବୋଲି, ହେଲେ ଏଠି ତ ଅଲଗା ସିନେମା ଚାଲିଛି।
ଓ ସରି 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 ସରି, ରିଷଭ ଆଉ ସୁହାନୀ ସାଥିରେ ରଜ ମନେଇବାକୁ ଆସିନାହାନ୍ତି ତ? ଯେତେ ଯାହା ହେଲେ ଏତେ ବର୍ଷ ହେଲା ଏମାନେ ସାଙ୍ଗ ଥିଲେ, ଏତେ ଜଲ୍ଦି କ'ଣ ପରସ୍ପରକୁ ଭୁଲି ଯାଇ ହବ?
ପ୍ଲିଜ୍ ପ୍ଲିଜ୍ ସୀମା ମ୍ୟାଡ଼ାମ, ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ରିଲେସନ୍ ନାହିଁ। ଆପଣମାନେ ସମସ୍ତେ ଭୁଲ ବୁଝୁଛନ୍ତି।
ବେଲଜ୍ଜା ହବାର ଗୋଟେ ସୀମା ଥାଏ ସୁହାନୀ। ମାନୁଛି ତୁ ଡିଭୋର୍ସ ପେପରରେ ଦସ୍ତଖତ କରିଦେଇଛୁ, ହେଲେ ଏଯାଏ ତୋର ଡିଭୋର୍ସ ହେଇନି। କିନ୍ତୁ ତୁ ତା ଆଗରୁ ତୋ ପୁରୁଣା ପ୍ରେମିକକୁ ଘରକୁ ଡାକି ଆଣିଲୁ।
କେଜାଣି କ'ଣ କରିବାକୁ ଯାଉଥିଲେ। ଲାଗୁଛି ଆମେମାନେ ଆସିବାରୁ ତାଙ୍କ ପ୍ଲାନିଂଟା ବିଗିଡ଼ିଗଲା।
କ'ଣ ଚାଲିଛି ଏଠି କେଜାଣି? କାହିଁକି ଆମକୁ ଏସବୁ ଦେଖିବାକୁ ପଡୁଛି? ଆଉ ଏ ଅଲାଜୁକି ଝିଅ ମୁହଁକୁ ଲାଜ ସରମ ବୋଲି କିଛି ନାହିଁ।
ସାନମା, ସାନମା, ନିଜକୁ ସମ୍ଭାଳନ୍ତୁ ସାନମା। ୟାକୁ ତ ମୁଁ
ସୁହାନୀକୁ ସେ ଡ୍ରେସ୍ ପିନ୍ଧିବା ପାଇଁ ମୁଁ କହିଥିଲି। ସେଥିରେ ତାଙ୍କର କୌଣସି ଭୁଲ ନାହିଁ।